ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆପଣଙ୍କ ନ୍ୟୁ ଇୟର୍ଟା କେମିତି କଟିଲା, ମୋତେ କମେଣ୍ଟରେ ନିହାତି ଜଣାନ୍ତୁ। ଆପଣଙ୍କ ନ୍ୟୁ ଇୟର୍ଟା କେମିତି କଟିଲା? ମୋ ନ୍ୟୁ ଇୟର୍ ତ ପୁରା ନର୍ମାଲରେ କଟିଲା। କିଛି ଏତେ ଖାସ୍ ନଥିଲା, କିନ୍ତୁ ନର୍ମାଲ ଯେମିତି କଟିବା କଥା କଟିଥିଲା, ୟୁଜୁଆଲି ଯେମିତି କଟେ। ତ ଆପଣମାନଙ୍କୁ ମୁଁ କିଛି ପ୍ରିଭିୟସ୍ ଭିଡ଼ିଓରେ ଦେଖେଇଥିଲି, ଆପଣମାନେ ଦେଖିଥିଲେ ଆମ ଘରକୁ ମୋ ମାଉସୀ ଆଉ ଭାଉଜ ଆସିଥିଲେ, ଆଉ ମୋର କୁନି କୁନି ଭାଇ ଆଉ ମୋ ଝିଆରୀ ମଧ୍ୟ ଆସିଥିଲେ, ଆପଣମାନଙ୍କୁ ଦେଖେଇଥିଲି। ତ ସେମାନେ ରହିଥିବା ସମୟରେ କିଛିଟା ଭିଡ଼ିଓ ମୁଁ କ୍ଲିପ୍ କରିଥିଲି। ତ ସେ କିଛି ଭିଡ଼ିଓ ଆପଣଙ୍କୁ ମାନଙ୍କୁ ଦେଖେଇଥିଲି, ଦେଖିଥିଲେ। ଆଉ କିଛିଟା ଭିଡ଼ିଓ ରହିଯାଇଥିଲା ମୋ ପାଖରେ, ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିବେ, ଏନ୍ଜୟ କରିବେ। ଚାଲନ୍ତୁ, ମୁଁ ଜାଣିନି ଆପଣମାନେ ମୋ ବ୍ଲଗ୍ସକୁ ଭଲ ପାଉଛନ୍ତି ନା ନାହିଁ, କିନ୍ତୁ ମୋତେ ଟିକେ ସପୋର୍ଟ କଲେ ମୁଁ ଆହୁରି ଆହୁରି ଆଗକୁ ବହୁତ ଭଲ ଭଲ ବ୍ଲଗ୍ସ ଆଣିବା ପାଇଁ ଚେଷ୍ଟା କରିବି। ଆପଣମାନେ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ, ମୋତେ ବହୁତ ଖୁସି ଲାଗିବ। ମୋ ସହିତ ତମେ ମାନେ ଆପଣମାନେ ଯୋଡ଼ି ହେଇକି ରହିଲେ ମୁଁ ବହୁତ ଖୁସି ଅନୁଭବ କରିବି। ଚାଲନ୍ତୁ, ମୋ ସହିତ ମାନେ ମୋ ପୁରୁଣା ଭିଡ଼ିଓକୁ ଦେଖିକି ଏନ୍ଜୟ କରନ୍ତୁ। ଆପଣମାନେ ତ ଦେଖେଇଥିଲି, ଚାହା ପିଆ ପିଇ ସରିଲା ପରେ ଆରମ୍ଭ ହେଇଯାଇଥିଲା ଗପସପ, ଝିଅର ଚଗଲାମି, ତା ସହିତ ପୁଅର କୁ ଧରିକି ମାଉସୀର ହାତ ଯେହେତୁ ବିନ୍ଧୁଥିଲା, ବୋଉ କ'ଣ କରିଥିଲା ନା ତା ଦେହରେ କିଛି ମଲମ ଲଗେଇକି ମାଲିସ କରୁଥିଲା। ଯେହେତୁ ଭାଉଜ ମାଉସୀ ଘରକୁ ଯିବାର ଥିଲା, ଭାଉଜ ମାଉସୀକୁ ନେବା ପାଇଁ ମୋର ସବୁ ଭାଇମାନେ ଆସି ପହଞ୍ଚି ଯାଇଛନ୍ତି। ମୋ ତିନିଟି ଯାକ ଭାଇ ଆସିଛନ୍ତି, ସେମାନଙ୍କର ତ ଟିକେ କିଛି ଚର୍ଚ୍ଚା କରିବା ନା, ତ ସେଥିପାଇଁ ପିଠା, ଡାଲମା, ମିଠା ମଧ୍ୟ ସେମାନେ ଖାଇଥିଲେ, ଚାହା ପିଇଥିଲେ। ଏତେ ବାବୁ ହେଇଗଲେଣି ଯେ ସମସ୍ତେ ଖାଲି ଚାହା ଆଗ ତାଙ୍କର ଦରକାର। ଏତେ ବଡ଼ ବଡ଼ ପିଲା ହେଇଗଲେଣି, ସେମାନଙ୍କ ଚାହା ପିଇଲେ ହିଁ ତାଙ୍କ ମନ ଖୁସି ହେଇଯିବ। ଦେଖୁଥିବେ, ସବୁ ତକ ନଣ୍ଡା ହେଇଥିଲେ। ଯେହେତୁ ଅଜା ମରିଯାଇଥିଲେ, ସେମାନେ ସମସ୍ତେ ନଣ୍ଡା ହେଇଥିଲେ। ଏବେ ସମସ୍ତେ ଯେହେତୁ କିଛି ଦିନ ପୂର୍ବରୁ ଆମେ ସମସ୍ତେ ଦେଖା ହେଇଥିଲୁ, ସେ ସମୟରେ ମଧ୍ୟ କିଛି ମଜାମସ୍ତି ବି ହେଇଥିଲା। ମଜାମସ୍ତି ହେବା ସହିତ ବି ମାନେ ସେମାନେ କହିଥିଲେ ଯେ ଆମକୁ ବ୍ଲଗ୍ସରେ ବାହାର କରିବ, ଆମକୁ ଲାଜ ଲାଗିବ। ତାପରେ ଝିଅ କ'ଣ କରେ, ତା ଦାଦା ପାଖରେ ବହୁତ ଗେଲ ହେଉଥିଲା। ମୁଁ ମାନେ ଯେମିତି ଫୋନ୍ଟା ଦେଖାଉଛି, ସେ ମୋ ଫୋନ୍କୁ ହିଁ ଅନଉଛି, କ୍ୟାମେରାକୁ ଅନଉଛି। ତ ସେମାନେ ସମସ୍ତେ ବାହାରିଲେ ମୋ ମାମୁଁ ଘରକୁ ଯିବା ପାଇଁ। ଦେଖୁଥିବେ, ଆମ ପୁଅ ବି ଶୋଇଥିଲା, ଉଠିଗଲା। ତ ଭାଉଜ, ମାଉସୀ ସମସ୍ତେ ବାହାରିଲେ ଘରକୁ ଯିବା ପାଇଁ। ତ ଯିବା ସମୟରେ ବୋଉ ଆଉ ଭାଉଜ କ'ଣ କିଛି କଥା ହେଇଥିଲେ, ଆଉ ଭାଉଜ ବି ବ୍ଲଗ୍ସରେ କହିଲେ ଯେ ଆମେ ଯାଉଛୁ, ଯେହେତୁ ରାତି ହେଲାଣି, ଛୁଆଙ୍କୁ ନେଇକି ଯିବେ ନା, ବହୁତ ଡେରି କାହିଁ ରହିବେ, ଜଲ୍ଦି ବାହାରି ପାରିଲେ। ସେମାନେ ଆମକୁ ବାଏ କଲେ ଆଉ ଆପଣମାନଙ୍କୁ ମଧ୍ୟ ବାଏ କଲେ। ଦେଖିଲେ, ବାହାରିଲେ ତ ସେମାନେ କେମିତି ଘରକୁ ଯିବା ପାଇଁ। ଯେହେତୁ ଦୁଇଟା ଛୁଆ ଆସିଛନ୍ତି, ଶୀତ ରାତି ବାଇକ୍ରେ ତ ଯାଇ ହେବନି, ସେମାନେ କାର୍ ଆଣିଥିଲେ, କାର୍ରେ ଗଲେ।
ବସ୍ ଆଇଛି।
ସମସ୍ତେ ବାହାରିଲେ ଯିବା ପାଇଁ ମୋ ମାମୁଁ ଘରକୁ। ଆପଣମାନେ ତ ଦେଖୁଥିବେ, ଯିବା ସମୟରେ ବି ମଜାମସ୍ତି ଚାଲିଥିଲା। ଆମ ସାନ ମାଉସୀ କେମିତି କ୍ୟାମେରା ପଡ଼ିଲେ ହସୁଛି, ଭାଉଜ ବି ହସୁଛନ୍ତି, ମାନେ ତମେ ବ୍ଲଗ୍ସ କର, ଆମକୁ କଲି ଆଣ ଧରି, ମାନେ ୟୁଟ୍ୟୁବ୍ ଚ୍ୟାନେଲରେ ହସୁଛନ୍ତି। ଗାଡ଼ି ତ ଆମର ଆସ୍ତେ ଆସ୍ତେ ପଛକୁ ବ୍ୟାକ୍ କଲାଣି। ତ ସେମାନେ କିଛି ସମୟ ପରେ ହିଁ ଆମକୁ ଛାଡ଼ିକି ଯିବେ। ଛାଡ଼ିକି ଯିବାର ମୁହୂର୍ତ୍ତଟା ପୁରା ଅଲଗା, ଯେହେତୁ କଷ୍ଟଦାୟକ ମୁହୂର୍ତ୍ତ। ଆପଣମାନେ ତ ଜାଣିଥିବେ, ଘରକୁ ଗୋଟେ କୁଣିଆ ଆସିଲେ ଯେତିକି ଖୁସି ଲାଗେ, ଗଲା ପରେ ଆହୁରି ମଧ୍ୟ ଦୁଃଖ ଲାଗେ। କାହିଁକି ନା ରହିଥିବା ସମୟରେ କିଛି ବିତାଇଥିବା ହସ ଖୁସିର ମୁହୂର୍ତ୍ତ, ମାନେ ସେଇ ସବୁ ମନେ ପଡ଼ିଲେ ବହୁତ କଷ୍ଟ ଅନୁଭବ ହୁଏ। ତ ସେଥିପାଇଁ ଦୁଃଖ ହିଁ ଲାଗେ। ଆଜିକାଲି ଦୁନିଆ ଦେଖୁଥିବେ, ସମସ୍ତେ ଫୋନ୍ରେ ବିଜି। ଆପଣମାନେ ତ ଦେଖୁଥିବେ, ସମସ୍ତେ ଫୋନ୍ରେ ବିଜି। କ୍ୟାମେରା ପଡ଼ିଲା ବେଳକୁ ମୋର ଗୋଟେ ଭାଇ ଆମ ଝିଅକୁ କହୁଛି, ଆମେ ଯାଉଛୁ ଘରକୁ, ବାଏ କହିଦେ, ବାଏ କହିଦେ। ତ ତାର ତ ପାଟି ଫିଟୁନି, କିନ୍ତୁ ମୋ କ୍ୟାମେରାଟା ପଡ଼ିଲେ ମାନେ ମୋତେ ସାଙ୍ଗେ ସାଙ୍ଗେ ହିଁ ଅନଉଛି। ଏଇଟା ଜାଣିପାରୁଛି ଯେ ତାକୁ ଗୋଟେ କିଏ ଦେଖୁଛି ବୋଲି। ସେ ଭାବୁଛି, ମାନେ ଯିଏ ତାକୁ ଗୋଟେ କଲ୍ କରୁ, ସାଙ୍ଗେ ସାଙ୍ଗେ ସେ ଫୋନ୍କୁ ହିଁ ଅନେଇବ, ଭାବିବ ମୋତେ କିଏ ଦେଖୁଛି କି। ଆଉ ଭିଡ଼ିଓ କଲ୍ କରୁଛି, ମାନେ ଛୋଟ ଛୁଆଟା ଏତେ ଚାଲାକ ହେଇଗଲାଣି, ଖାଲି ମୋତେ ଭିଡ଼ିଓ କଲ୍ କରୁଛି। ମାନେ କ୍ୟାମେରା ପଡ଼ିଲାକୁ ସେ ମୋତେ ଅନଉଛି। ଦେଖୁଛନ୍ତି ତ କେତେ କ୍ୟୁଟ୍।